ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଜେଏନ୍ୟୁ କ୍ୟାମ୍ପସରେ ଉତ୍ତେଜନା, ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଛାତ୍ର ସଂସଦ ସଭାପତି ଆହତ। ଜେଏନ୍ୟୁ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସିଏଏ ସପକ୍ଷରେ ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନକୁ ଜୋରଦାର କଲା ବିଜେପି। ଶାହଙ୍କ ସହ ମଇଦାନକୁ ଓହ୍ଲାଇଲେ ବରିଷ୍ଠ ନେତା। ଓଡ଼ିଶାରେ ନେତୃତ୍ୱ ନେଲେ କେନ୍ଦ୍ରମନ୍ତ୍ରୀ କୁଲସ୍ତେ ଓ ରାଜୀବ ପ୍ରତାପ ରୁଡି। ଆଇନ ସମ୍ପର୍କରେ ସଚେତନ କରାଇବାର ପ୍ରୟାସ। ଅଷ୍ଟ୍ରେଲିଆର ନ୍ୟୁ ସାଉଥ ୱେଲ୍ସରେ ଜଳୁଛି ଜଙ୍ଗଲ। ଭୟଙ୍କର ନିଆଁରେ ପ୍ରାୟ 50 କୋଟି ଜୀବଜନ୍ତୁଙ୍କ ମୃତ୍ୟୁ ସୂଚନା। 24 ଜଣଙ୍କ ଜୀବନହାନି, 1500ରୁ ଅଧିକ ଘର କ୍ଷତିଗ୍ରସ୍ତ। ଚର୍ଚ୍ଚାରେ ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ଭିନ୍ନ ଅବତାର। ଗଣ୍ଡ ସମାଜର ଶାମ୍ବଦଶମୀ କାର୍ଯ୍ୟକ୍ରମରେ କାଳିଶୀ ସାଜି ନାଚିଲେ, ଲୋକଙ୍କ ପୂଜା ବି ପାଇଲେ। ହେତୁବାଦୀ କହିଲେ ଅଭିନୟ। ପିଆଜ ପରେ ଖାଉଟିଙ୍କ ହୋସ୍ ଉଡ଼ାଇଲା ଆଳୁ, 30 ଛୁଇଁଲା ଦର। ଆଳୁ ଅମଳରେ ବିଳମ୍ବ ଏବଂ ପଶ୍ଚିମବଙ୍ଗରୁ ଆମଦାନୀକୁ ଦାୟୀ କଲେ ବ୍ୟବସାୟୀ। ସ୍ୱାଭାବିକ ହେବାକୁ ଲାଗିପାରେ 15 ଦିନ। ଏବଂ କମନ ମ୍ୟାନ୍ ହେବେ ସଡ଼କ ସୁରକ୍ଷା ସିଟିଜେନ୍ ରିପୋର୍ଟର। ନିର୍ଦ୍ଦିଷ୍ଟ ଆପ୍ ମାଧ୍ୟମରେ ପରିବହନ ବିଭାଗକୁ ପଠାଇ ପାରିବେ ଟ୍ରାଫିକ୍ ଉଲ୍ଲଂଘନର ଚିତ୍ର। ସେପଟେ ଦିଶା ଯୋଜନାରେ ରାଜପଥ ଜଗିବ ସିସିଟିଭି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା, ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଜେଏନ୍ୟୁ ଛାତ୍ର ସଂସଦର ସଭାପତି ଆହତ। ସୂଚନା ଅନୁଯାୟୀ ଆଜି ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ହଷ୍ଟେଲକୁ ପଶି ଆସି କିଛି ଛାତ୍ରଙ୍କ ଉପରେ ଅତର୍କିତ ଆକ୍ରମଣ କରିବା ସହିତ ଭଙ୍ଗାରୁଜା ମଧ୍ୟ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ କିଛି ଦୁର୍ବୃତ୍ତ ଟେକା ପଥର ମାଡ଼ କରି ହଷ୍ଟେଲ ଭିତରକୁ ପଶିଥିଲେ। ଦୁର୍ବୃତ୍ତମାନେ ମୁଖା ପିନ୍ଧି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ୱେଷ୍ଟ ଗେଟ୍ ଦେଇ ଫେରାର ହୋଇଯାଇଥିଲେ। ଏହି ସମୟରେ କିଛି ପ୍ରଫେସର ସେମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିଥିଲେ, ତେବେ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜେଏନ୍ୟୁ ଛାତ୍ର ସଂସଦର ସଭାପତି ଆଇଶି ଘୋଷ ଗୁରୁତର ହୋଇଛନ୍ତି। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ପଛରେ ଛାତ୍ର ସଂଗଠନ ଏବିଭିପିର ହାତ ଥିବା ଜେଏନ୍ୟୁ ଛାତ୍ର ସଂଘ ଅଭିଯୋଗ କରିଛି। ଉତ୍ତେଜନା ଦୃଷ୍ଟିରୁ ଜେଏନ୍ୟୁ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
I have been brutally attacked by goons who were masked. I don't know, I have been bleeding. I am not even in a condition to talk. I have been brutally beaten up. I was there with one of my activists.
CAA ସପକ୍ଷରେ ଦେଶବ୍ୟାପୀ ବିଜେପିର ଜନସମ୍ପର୍କ ଅଭିଯାନ। ଦିଲ୍ଲୀରେ ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଅଭିଯାନର ଶୁଭାରମ୍ଭ କରିଥିବା ବେଳେ ଓଡ଼ିଶାରେ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ କୁଲସ୍ତେ ଏ ନେଇ ସଚେତନ କରିବା ସହିତ ବାଂଲାଦେଶୀଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ସେହିପରି ସାଂଗଠନିକ ଜିଲ୍ଲାଗୁଡ଼ିକରେ ସାମ୍ବାଦିକ ସମ୍ମିଳନୀ କରି ଆଇନ ସମ୍ପର୍କରେ ସଚେତନ କରୁଛନ୍ତି ଦଳର ହେଭି ୱେଟ୍। ତେବେ ଆଇନ ଲାଗୁ କରିବା ପୂର୍ବରୁ ଲୋକଙ୍କୁ ସଚେତନ କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି ବିଜେଡି କହିଥିବା ବେଳେ କଂଗ୍ରେସ କିନ୍ତୁ ସିଏଏ ଅଭିଯାନକୁ ଗ୍ରହଣ କରିପାରିନି।
ଭାରତ ସମୃଦ୍ଧ ଏବଂ ସଂଗଠିତ ରାଷ୍ଟ୍ର। କାହାକୁ ଦେଶରୁ ତଡ଼ିବାକୁ ଦିଆଯିବ ନାହିଁ, ବରଂ ନିଷ୍ପେଷିତ ଏବଂ ନିର୍ଯାତିତଙ୍କୁ ପ୍ରଦାନ କରାଯିବ ନାଗରିକତ୍ୱ। ସେହି ଲକ୍ଷ୍ୟରେ ଦେଶରେ ଲାଗୁ ହୋଇଛି ନାଗରିକତା ଆଇନ। ସିଏଏ ସପକ୍ଷରେ ଦେଶବ୍ୟାପୀ ଆରମ୍ଭ ହୋଇଥିବା ବିଜେପିର ଜନସମ୍ପର୍କ ଅଭିଯାନ କ୍ରମରେ ଆଜି କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆଇନ ସପକ୍ଷରେ ଜନସଚେତନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ତା ସହ ବିଭିନ୍ନ ବସ୍ତିରେ ରହୁଥିବା ସ୍ଥାନୀୟ ବାଂଲାଦେଶୀଙ୍କୁ ଭେଟି କୁଲସ୍ତେ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ଆଶଙ୍କା କରି ବିରୋଧୀ ଆଇନକୁ ନେଇ ଅପପ୍ରଚାର ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପୁରୀରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ରାଜୀବ ପ୍ରତାପ ରୁଡି, ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଭବାନୀପାଟଣାରେ ସାଂସଦ ବସନ୍ତ ପଣ୍ଡାଙ୍କ ସହ ସ୍ଥାନୀୟ ବିଧାୟକ ପ୍ରଦୀପ୍ତ ନାୟକ ସାମ୍ବାଦିକ ସମ୍ମିଳନୀ କରି ସିଏଏ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି।
सिख हो, ईसाई है, बौद्ध है, हमारे हिंदू है, समुदाय के लोग हैं जो वहाँ माइनॉरिटी के अंदर थे, उनके लिए ये कानून हमने बनाया है, नागरिकता कानून संशोधन विधेयक, और इसलिए कानून को लेकर के आए और ये भारत की नागरिकता आप प्राप्त कर पाएंगे।
किसी भी परिस्थिति में सीएए को एक इंच भी पीछे लेने के लिए तैयार नहीं है और ये सवाल ही नहीं पैदा होता कि देश भर में जो लोग गलतफहमी पैदा करने का प्रयास कर रहे हैं, भारत की जनता उन्हें पूरी तौर से नाकामयाब करे।
ସେପଟେ ଦିଲ୍ଲୀରେ କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭଦ୍ରା ବିଶୃଙ୍ଖଳା କରି ଦଙ୍ଗା କରିବାରେ ମୁଖ୍ୟ ଭୂମିକା ନେଇଥିବା ସେ କହିଛନ୍ତି। ସେହିପରି ଲକ୍ଷ୍ନୌରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଅଭିଯାନର ଶୁଭାରମ୍ଭ କରିଥିବା ବେଳେ ମୁମ୍ବାଇ ଦାଦର ୱେଷ୍ଟରେ ସିଏଏ ସପକ୍ଷରେ ହସ୍ତାକ୍ଷର ଅଭିଯାନ କରିଛି ବିଜେପି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା।
सिटीजनशिप अमेंडमेंट एक्ट को कैबिनेट के अंदर मंजूरी दी, लोकसभा ने पारित किया। केजरीवाल ने जनता को गुमराह कर कर, कांग्रेस पार्टी ने विशेषकर राहुल बाबा और प्रियंका वाड्रा ने जनता को गुमराह कर कर दंगे करवाने का काम किया है।
ସେପଟେ ସିଏଏକୁ ଦଳ ସମର୍ଥନ କରୁଥିବା କହିଛି ବିଜେଡି, କିନ୍ତୁ ଦଳ ଏନ୍ଆରସି ସପକ୍ଷରେ ନଥିବା କହିଛି। ଏବେ ଜନସଚେତନ ନ କରି ଆଇନ ଆଣିବା ଆଗରୁ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଦଳୀୟ ସାଂସଦ ପିନାକୀ ମିଶ୍ର। ଅନ୍ୟପକ୍ଷରେ ଜନସଂଘ ଏବଂ ଆର୍ଏସ୍ଏସ୍ର ଏଜେଣ୍ଡା ଧରି ମନ୍ତ୍ରୀମାନେ ବୁଲୁଥିବା କଂଗ୍ରେସ ଅଭିଯୋଗ କରିଛି।
ଆମେ ହାଉସ୍ରେ ସିଏଏ କୁ ଆମେ ସପୋର୍ଟ କରିଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି କହିଛନ୍ତି NRC is not acceptable in Odisha. BJP awareness campaign କରନ୍ତୁ, ସେ କରିବା ଉଚିତ ଥିଲା। ଆକ୍ଚୁଆଲି ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯେଉଁ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ୍ ତାରି ଯୋଗୁଁ ରହିଛି।
ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଆଜେଣ୍ଡା ନେଇକି ଦେଶ ବିରୁଦ୍ଧରେ ଇଏ ଗୋଟିଏ ଷଡ଼ଯନ୍ତ୍ର ଏବଂ ସେ ଷଡ଼ଯନ୍ତ୍ରର ଆଜି ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଦୈବାତ ସେ ଶାସନ କ୍ଷମତାରେ ରହିବା ଦ୍ୱାରା ତାର ଦୁରୁପଯୋଗ କରୁଛନ୍ତି।
ବିଜେପିର ଏହି ଅଭିଯାନ କ୍ରମରେ ଆଜି ରାଜ୍ୟର ବିଭିନ୍ନ ସାଂଗଠନିକ ଜିଲ୍ଲାରେ ଦଳର ବହୁ ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀ କରି ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଆସନ୍ତାକାଲି କଟକରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ Dharmendra Pradhan. Bureau report, OTV.
ପାକିସ୍ତାନରେ ଶିଖ ଯୁବକଙ୍କୁ ହତ୍ୟା। ପାକିସ୍ତାନର ପେଶାୱାରରେ ଶିଖ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପାକ୍ରେ ଗୁରୁଦ୍ୱାର ଉପରେ ଆକ୍ରମଣର 2 ଦିନ ପରେ ଏଭଳି ବର୍ବରତା ଦେଖିବାକୁ ମିଳିଛି। ଗୁଳି କରି ହତ୍ୟା ପରେ ଅଜ୍ଞାତ ବ୍ୟକ୍ତି ଫେରାର ହୋଇଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ମୃତ ଯୁବକଙ୍କ ଭାଇ ପାକିସ୍ତାନର ଜଣେ ଜଣାଶୁଣା ସାମ୍ବାଦିକ ବୋଲି ଜଣାପଡ଼ିଛି। ସେପଟେ ଘଟଣାକୁ ନିନ୍ଦା କରିଛି ଶିଖ ସମ୍ପ୍ରଦାୟ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନେତୃତ୍ୱରେ ଶିଖ ସାଂସଦଙ୍କର ଏକ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ପାକିସ୍ତାନ ପଠାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ପଞ୍ଜାବର ଜଣେ ମନ୍ତ୍ରୀ ପ୍ରତାପ ସିଂ ବାଜୱା।
पार्टी सिख एमपीज का एक डेलीगेशन भेजी है, सो that एक तो जो मिनॉरिटी कम्युनिटी है सिखों की, उनको लगे कि कोई आदमी हमारा पता करने हमारी पीठ के पीछे खड़ा है। पाकिस्तान की गवर्नमेंट के साथ बात करके we want to visit both Nankana Sahib and even we want to visit Peshawar where this young boy has been killed.
ଚର୍ଚ୍ଚାରେ ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ କାଳିଶୀ ରୂପ। ଗଣ୍ଡ ସମାଜ ପକ୍ଷରୁ ଆୟୋଜିତ ଶାମ୍ବ ଦଶମୀ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଧାୟକ ହଠାତ୍ ଅଜବ ଆଚରଣ ଦେଖାଇଥିଲେ। ବେକରେ ମାଳ ପକାଇ ହାତରେ ଖଣ୍ଡା ଧରିଥିଲେ ଆଉ ଲୋକେ ତାଙ୍କୁ ପୂଜା କରିଥିଲେ। ଦେଖନ୍ତୁ ଅନ୍ଧବିଶ୍ୱାସର ଅନ୍ଧଗଳିରେ କେମିତି ପଶିଗଲେ ଜଣେ ଶାସକ ଦଳର ବିଧାୟକ।
ସର୍ପ ସମ୍ମୁଖରେ ଦିନ ଆଲୁଅରେ ନାଚୁଛି ଅନ୍ଧବିଶ୍ୱାସ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଆମ୍ବସରମୁଣ୍ଡା ଗାଁର। ଶହ ଶହ ଲୋକଙ୍କ ଗହଣରେ ଓ ହାତରେ ଖଣ୍ଡା ଧରି ଥରୁଥିବା ଏ ବ୍ୟକ୍ତି ଜଣକ କିଏ ବୋଲି ଭାବୁଛନ୍ତି? ଏ ସମସ୍ତଙ୍କ ଲୋକ ପ୍ରତିନିଧି ଇଏ ଆଠମଲ୍ଲିକର ବିଜେଡି ବିଧାୟକ ରମେଶ ସାଏ। ଆଉଥରେ ଭଲ ଭାବେ ଦେଖନ୍ତୁ ବିଧାୟକଙ୍କ ଏ ଅସ୍ୱାଭାବିକ ଆଚରଣକୁ। ଜଣା ନାହିଁ ବିଧାୟକ ସୁସ୍ଥ ଅଛନ୍ତି କି ନାହିଁ। ଏକଥା ବି ଜଣାପଡୁନି ଖଣ୍ଡା ଧରି ବେକରେ ଫୁଲମାଳ ପକାଇ ବିଧାୟକ ଏମିତି ଥରୁଛନ୍ତି କାହିଁକି? ହେଲେ ଲୋକଙ୍କ ଧୂପଦୀପ, ଘଣ୍ଟ ଘଣ୍ଟା, ହୁଳହୁଳିରୁ ଏତିକି ତ ଜଣାପଡୁଛି ବିଧାୟକ କାଳିଶୀ ଲାଗିଲା ପରି ହେଉଛନ୍ତି। ଶାମ୍ବ ଦଶମୀ ଅବସରରେ ଆଜି ସ୍ଥାନୀୟ ଗଣ୍ଡ ସମାଜ ପକ୍ଷରୁ ଗାଁରେ ପୂଜାର ଆୟୋଜନ କରାଯାଇଥିଲା। ଅତିଥି ହୋଇ ଆସିଥିଲେ ବିଧାୟକ ରମେଶ ସାଏ। ହେଲେ କଳସୀ ଶୋଭାଯାତ୍ରାରେ ଆଗରେ ଚାଲୁଥିବା ବିଧାୟକ ହଠାତ୍ ଏମିତି ଆଚରଣ ଦେଖାଇଥିଲେ। ଦୁଇ ଜଣ ବିଧାୟକଙ୍କ ଦୁଇ ବାହାକୁ ଧରିଥିଲେ। ବିଧାୟକ ଆଖି ବୁଜି ମୁଣ୍ଡ ନଡ଼ନଡ଼ କରି ଥରୁଥିଲେ। ଆଉ ଲୋକେ କାଳିଶୀ ଲାଗିଛି ଭାବି କିଏ ବିଧାୟକଙ୍କ ପାଦ ତଳେ ପଡ଼ି ପୂଜାର୍ଚ୍ଚନା କରିଥିଲେ ତ କିଏ ପାଦ ଧୋଇ ଦେଉଥିଲେ। ହେଲେ ବିଧାୟକଙ୍କ ଏ ଅବତାର ପଛର କାରଣ କଣ? ଲୋକଙ୍କ ନିକଟତର ହେବାକୁ ଏଭଳି କଲେ କି ବିଧାୟକ, ନା ଏହା ପଛରେ ରହିଛି ଆଉ କିଛି କାରଣ? ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନି। ହେଲେ ହେତୁବାଦୀ କଣ କହୁଛନ୍ତି ଆସନ୍ତୁ ଶୁଣିବା।
ବିଧାୟକଙ୍କ କ୍ଷେତ୍ରରେ ଯାହା ଦେଖାଯାଉଛି, ଏଇଟା ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଗୋଟେ ଅଭିନୟ, କାରଣ ସେ ଅଭିନୟ କରିଛନ୍ତି ନିଜକୁ ଉଚ୍ଚା ଦେଖାଇବା ପାଇଁ, ନିଜ ପ୍ରତି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। କାଳିଶୀ ଯେଉଁ ଭବିଷ୍ୟବାଣୀ କରିବା ତାକୁ ବ୍ୟାନ୍ କରାହେଇଛି ଏବଂ ସେଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ଭାବରେ ଚିତ୍ରଣ ହେଇଛି ଆମର ଏଠି ଓଡ଼ିଶାରେ।
ରାଜ୍ୟ ସରକାର 5T ଜରିଆରେ ଟେକ୍ନୋଲୋଜିକୁ ପ୍ରୋତ୍ସାହନ ଦେବାକୁ ଆହ୍ୱାନ ଦେଇଛନ୍ତି। ଆଉ ଏଭଳି ପରିସ୍ଥିତିରେ ଖୋଦ୍ ସରକାରୀ ଦଳ ବିଧାୟକଙ୍କ ଆଚରଣ ସମାଜ ପାଇଁ କେଉଁ ସନ୍ଦେଶ ଦେଉଛି? ରାଜନୀତିକୁ ଆସିବା ପୂର୍ବରୁ ବିଧାୟକ ଇଞ୍ଜିନିୟର ଥିଲେ, ପ୍ରଶାସକ ବି ଥିଲେ। ହେଲେ ଉଚ୍ଚଶିକ୍ଷିତ ହୋଇ ବି ଜଣେ ଜନପ୍ରତିନିଧିଙ୍କ ଏଭଳି ଆଚରଣ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଆପଣ ବି ହୋଇପାରିବେ ସଡ଼କ ସୁରକ୍ଷାର ସିଟିଜେନ୍ ରିପୋର୍ଟର। ସଡ଼କ ସୁରକ୍ଷା ସହିତ ଟ୍ରାଫିକ୍ ପରିଚାଳନାରେ ସାଧାରଣ ଲୋକଙ୍କୁ ସମ୍ପୃକ୍ତ କରିବାକୁ ପରିବହନ ବିଭାଗର ପ୍ରସ୍ତାବ। ଟ୍ରାଫିକ୍ ଉଲ୍ଲଂଘନର ଫଟୋ ଏବଂ ଭିଡିଓକୁ ଯେକୌଣସି ଲୋକ ମୋବାଇଲରେ ଉଠାଇ ବିଭାଗର ନିର୍ଦ୍ଦିଷ୍ଟ ଆପ୍କୁ ପଠାଇ ପାରିବେ। ତେବେ ନିଷ୍ପତ୍ତି ଚୂଡ଼ାନ୍ତ ପୂର୍ବରୁ ଏହାର ଦୁରୁପଯୋଗ ହେବା ଆଶଙ୍କାରେ ଆପ୍କୁ ତ୍ରୁଟିଶୂନ୍ୟ କରିବା ପାଇଁ ଏନ୍ଆଇସିକୁ କୁହାଯାଇଛି। ସେପଟେ ଦିଶା ନାମକ ନୂଆ ଯୋଜନାରେ ରାଜପଥର ପ୍ରମୁଖ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ଯୋଜନା ହୋଇଛି।
ସହରର ଗଳି କନ୍ଦିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ପୁଳା ପୁଳା ଚିତ୍ର। ସବୁଠି ସିସିଟିଭି ନାହିଁ କି ଟ୍ରାଫିକ୍ ପୋଲିସ ବି ନାହାନ୍ତି। ତେଣୁ ଟ୍ରାଫିକ୍ ନିୟମ ଉଲ୍ଲଂଘନର ଏ ଚିତ୍ର ସରକାରଙ୍କ ପାଖରେ ପହଞ୍ଚାଇବାକୁ ଆପଣ ବି ବନିପାରିବେ ମାଧ୍ୟମ। ସାଧାରଣ ଲୋକଟିଏ ବି ହୋଇପାରିବ ସଡ଼କ ସୁରକ୍ଷାର ସିଟିଜେନ୍ ରିପୋର୍ଟର। ସଡ଼କ ସୁରକ୍ଷା ପାଣ୍ଠି ପରିଚାଳନା କମିଟିର ବୈଠକରେ ଆସିଛି ଏହି ପ୍ରସ୍ତାବ। ହେଲେ ଏଥିରେ ମୋହର ଲାଗିବା ପୂର୍ବରୁ ଏହାର ଦୁରୁପଯୋଗ ଆଶଙ୍କାରେ ଟ୍ରାଫିକ୍ ଉଲ୍ଲଂଘନର ଫଟୋ ଓ ଭିଡିଓ ପଠାଇବାକୁ ଉଦ୍ଦିଷ୍ଟ ଆପ୍କୁ ତ୍ରୁଟିଶୂନ୍ୟ କରିବା ଲାଗି ଏନ୍ଆଇସି ଓ ଓକାକୁ କୁହାଯାଇଛି। ସେମିତି ରାଜପଥରେ ଟ୍ରାଫିକ୍ ଉଲ୍ଲଂଘନକାରୀକୁ ଧରିବାକୁ ଆରମ୍ଭ ହେବ ଯୋଜନା ଦିଶା। ପ୍ରଥମେ ସାନ ବରୁଣରୁ ରାମେଶ୍ୱର ଯାଏ ରାସ୍ତାରେ ସିସିଟିଭି ଲଗାଇବାକୁ 15 କୋଟି ମଞ୍ଜୁର କରିଛି କମିଟି।
ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ହାଇୱେ ଗୁଡ଼ାକ ଯେଉଁଟା ଅଛି, ସେଠି ଆମେ CCTV camera ଲାଗିବା ପାଇଁ ଆଲୋଚନା ହେଇଛି। ତା ସାଙ୍ଗେ ସାଙ୍ଗେ NH cover କଲା ପରେ ଆମେ ଆସିବୁ ଷ୍ଟେଟ୍ ହାଇୱେ, ଯେଉଁଟା ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ହାଇୱେ ଗୁଡ଼ାକ ଅଛି। ବିନା ପବ୍ଲିକଙ୍କ ସପୋର୍ଟରେ କୌଣସି କାମ ସମ୍ଭବପର ନାହିଁ। ତେଣୁ ତାଙ୍କର ଓପିନିଅନ୍ ମଧ୍ୟ, ଜନସାଧାରଣଙ୍କ ପାଖରୁ ମଧ୍ୟ ଓପିନିଅନ୍ ନିଆହେବ।
ମଦ ପିଇ ଗାଡ଼ି ଚାଳନା ଉପରେ ଅଙ୍କୁଶ ଲଗାଇବାକୁ ଥାନାଗୁଡ଼ିକୁ ବ୍ରେଥ୍ ଆନାଲାଇଜର ଦିଆଯିବ। ଲୋକଙ୍କ ଅଭିଯୋଗ, ଆପତ୍ତି ଓ ପରାମର୍ଶ ଶୁଣିବା ପାଇଁ ଏକ କଣ୍ଟ୍ରୋଲ ଓ କମାଣ୍ଡ ସେଣ୍ଟର ଖୋଲିବାକୁ ଯୋଜନା ହୋଇଛି। ତେବେ ସାଧାରଣ ଲୋକଙ୍କୁ ସଡ଼କ ସୁରକ୍ଷାରେ ସମ୍ପୃକ୍ତି ପାଇଁ ବାରମ୍ବାର ଦାବି ପରେ ସରକାର କାହିଁକି ନିଷ୍ପତ୍ତିରେ ବିଳମ୍ବ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସଡ଼କ ସୁରକ୍ଷାକର୍ମୀ।
ମିସୟୁଜ୍ କାହିଁକି ହେବନି? ଯଦି ଆପ୍ଟା କରିବେ, ଆପ୍ ସାଙ୍ଗରେ କ୍ୟାମେରା ଆପଣ ତାକୁ ଗୋଟେ ୟାରେ ରଖିଦେବେ, ତାକୁ ସିକ୍ୱେନ୍ସ ଅଛି, ସେଇ ଆପ୍ରେ ସେଇ କ୍ୟାମେରାରେ ଯଦି ଉଠେଇବେ ସେଇଟା ଲାଇଭ୍ ଇନଟେକ୍ ହେବ, ପବ୍ଲିକ ବି ଇନଭଲ୍ଭ ହୁଏ। ଆଉ ଆମେ ଅନୁରୋଧ କରୁଛୁ ସରକାରକୁ, ଯେଉଁ ପବ୍ଲିକର ହେଇକି ଆପଣ ଧରିବେ ତାକୁ ଗୋଟେ ଆୱାର୍ଡ଼ ଦେବା କଥା।
ଆଜିକାଲି ତ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ରହିଲାଣି। ଆଣ୍ଡ୍ରଏଡ଼୍ ଫୋନ୍ରେ ସମସ୍ତେ ସେ ଆପ୍ଟା ଦେଲେ କମନ୍ ମ୍ୟାନ୍ ମାନେ ସବୁ ଟ୍ରାଫିକ୍ ଛକରେ ବି କମ୍ କ୍ୟାମେରା ବହୁତ କମ୍ ଲାଗୁଛି। କମନ୍ ମ୍ୟାନ୍ ସାଙ୍ଗେ ସାଙ୍ଗେ ସେ ଆପ୍ଟା ଲୋଡ଼୍ କରିନା ଦେଇପାରିବେ। ଆଉ ଟ୍ରାଫିକ୍ ଯିଏ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେମାନେ ବି ଟ୍ରାଫିକ୍ର ଅପକାରିତା କରୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଇଏ କଲେ ସାଙ୍ଗେ ସାଙ୍ଗେ ଆପ୍ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇପାରିବ।
ତେବେ ଉଦ୍ବେଗର ବିଷୟ ହେଉଛି, ସଡ଼କ ସୁରକ୍ଷା ପାଇଁ ପୋଲିସ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ବିନିଯୋଗ ପ୍ରମାଣପତ୍ର ଦାଖଲ କରୁନାହିଁ। କମିଶନରେଟ୍ ପୋଲିସ 56,99,000ର ୟୁସି ଦେଇନଥିବା ବେଳେ ରାଜ୍ୟ ପୋଲିସ କୋଟିଏ 7 ଲକ୍ଷ ଟଙ୍କାର ୟୁସି ଦେଇନାହିଁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଘରଭଡ଼ାକୁ କେନ୍ଦ୍ର କରି ଘର ମାଲିକଙ୍କୁ ହତ୍ୟା କଲେ ଭଡ଼ାଟିଆ। ଅଭିଯୋଗ ଆସିଛି ପୁରୀ ପଥୁରିଆ ସାହିରୁ। ମୃତକ ହେଲେ ନରେନ୍ଦ୍ର ମହାରଣା। ଅଭିଯୋଗ ଅନୁସାରେ ନରେନ୍ଦ୍ରଙ୍କ ଘରେ ଗତ 3 ବର୍ଷ ହେଲା ଭଡ଼ାରେ ରହୁଥିଲେ ପତ୍ନୀ ରୂପାଲି ଏବଂ ସ୍ୱାମୀ ବେଣୁଧର ସାହୁ। କିନ୍ତୁ ଦୀର୍ଘ ଦିନ ହେଲା ଘର ଭଡ଼ା ଦେଉନଥିଲେ, ଯାହାକୁ ନେଇ ଘର ମାଲିକ ଏବଂ ଏହି ଭଡ଼ାଟିଆ ଦମ୍ପତିଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ପୂର୍ବରୁ ଏନେଇ ଥାନାରେ ଅଭିଯୋଗ ବି ହୋଇଥିଲା, ଯାହାକୁ ପୋଲିସ ଏବଂ ସାହି ବାସିନ୍ଦାଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିଲା। କିନ୍ତୁ ଆଜି ପୁଣି ବିବାଦ ଉପୁଜିଥିବା ବେଳେ ଭଡ଼ାଟିଆ ଦମ୍ପତି ଏବଂ ନରେନ୍ଦ୍ରଙ୍କ ମଧ୍ୟରେ ଘର ସାମ୍ନାରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ନରେନ୍ଦ୍ରଙ୍କୁ ଆକ୍ରମଣ କରି ଭଡ଼ାଟିଆ ଦମ୍ପତି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଦମ୍ପତିକୁ ଥାନାରେ ଅଟକ ରଖିଥିବା ବେଳେ ପତି ପତ୍ନୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକେ।
ପ୍ରଥମେ ବର୍ଷେ ଖଣ୍ଡେ କଣ୍ଟିନ୍ୟୁ ସେ ଭଡ଼ା ଦେଉଥିଲା, ତାପରେ ଆଉ ମୋଟେ ସେ ଭଡ଼ା ଦେଲାନି। ସେ ଘର ଭିତରେ ମୁଁ କହିଲି, ଭାଇ ମୁଁ ଅଶୋକ କହୁଛି, ମୁଁ ଅଶୋକ କହୁଛି, ମୁଁ ଅଶୋକ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ନା ମୋତେ ପେଲି ଦେଲେ, ପଡ଼ିଗଲି। ଅଭିଯୋଗ ତାଙ୍କୁ ବର୍ତ୍ତମାନ ଆମେ ଥାନାରେ ଏମିତି ଯାଇକରି FIR ଦେଇକି ସମସ୍ତେ ଦେଇଛୁ ତାଙ୍କୁ ଦେଇକରି। ସେଇମାନେ ତାଙ୍କର ଯିଏ ତଳେ ଭଡ଼ା ଅଛନ୍ତି, ସେ ଯାହା କହିଲେ ସେଇ କଥାଟା।
ପିଆଜ ପରେ ବଢ଼ିଲା ଆଳୁ ଟେନସନ। 15 ଦିନ ତଳେ କିଲୋ 18ରୁ 20 ଟଙ୍କା ଥିବା ଆଳୁର ଦର ଏବେ ଟପିଲାଣି 30। ରାଜ୍ୟର ନୂଆ ଆଳୁ ଅମଳରେ ବିଳମ୍ବ ଏବଂ ପଶ୍ଚିମବଙ୍ଗରୁ ଆମଦାନୀ କମିବାରୁ ହଠାତ୍ ବୃଦ୍ଧି ପାଇଛି ରୋଷେଇ ଘରର ଏ ମୁଖ୍ୟ ପରିବା ଦର, ଯାହାକୁ ନେଇ ଚିନ୍ତା ଦେଖାଉଛି।
ପିଆଜ ପରେ ଏବେ ଆଳୁର ପାଳି।
ପ୍ରାୟ 2 ମାସ ଧରି ପିଆଜର ମହଙ୍ଗା ମାଡ଼ରେ କଲବଲ ଖାଉଟିଙ୍କୁ ଏବେ ତାଉ ଦେଖାଇଲାଣି ଆଳୁ। 2 ସପ୍ତାହ ତଳେ କିଲୋ ପିଛା 18ରୁ 20 ଟଙ୍କା ଥିବା ଆଳୁର ଦର ଏବେ ପ୍ରାୟ 2 ଗୁଣା। କଟକ ଛତ୍ର ବଜାରରେ ଆଜି 30 ଛୁଇଁଛି କିଲୋ। ଏପଟେ ରାଜଧାନୀ ଭୁବନେଶ୍ୱରରେ ବି ସମାନ ଅବସ୍ଥା। ହାଣ୍ଡିଶାଳର ଏ ମୁଖ୍ୟ ପରିବାର ଏ ଭାଉକୁ ଦେଖି ପୁଣି ହରଡ଼ଘଣାରେ ଖାଉଟି।
ରୋଷେଇ ଘରେ ମାନେ ଆଗ ଆଳୁ ପିଆଜ ହେଲା କମ୍ପଲସରି। ଆଳୁ ପିଆଜ ରୋଷେଇ ଘରେ ନଥିଲେ ରୋଷେଇ ଘରକୁ ଯିବାକୁ ବି ଭଲ ଲାଗୁନି। 20 ଟଙ୍କାରେ ବି ଆମେ ଆଳୁ ନେଇଛୁ, ବାଧୁ ନଥିଲା, 30 ଟଙ୍କା ନେଲାବେଳକୁ ବେଶୀ ବାଧୁଛି। ମାନେ ଆମେ କନଫ୍ୟୁଜ ଅଛୁ ଖାଇବୁ କ'ଣଟା।
ଟିକେ ବାଧୁନି? ବାଧିବ, ଲୋକଙ୍କୁ ବାଧିବ ନିଶ୍ଚିତ। ଯେଉଁମାନେ ଗରିବ ଗୁରୁବା ସେମାନେ ବାଧିବ। ଆଳୁଟା ହେଉଛି ସବୁଠୁ ମାନେ ମେନ୍ ପରିବା, ସବୁଥିରେ ମିଶିବ। ପିଆଜଟା ମାନେ ବଢ଼ିଲେ ଚଳିବ, ପିଆଜ ନ ଖାଇଲେ ଲୋକ ଚଳିପାରିବ। ଆଳୁଟା ତ ମେନ୍ ନିହାତି ଦରକାର ନା, ଆଳୁଟା ବଢ଼ିଲେ ନିଶ୍ଚିତ ବାଧିବ।
ଆଳୁର ନିଅଣ୍ଟିଆ ସ୍ଥିତି ଓ ଚଢ଼ା ଦର ରାଜ୍ୟର ଅନ୍ୟ ଅଞ୍ଚଳରେ ବି ଦେଖିବାକୁ ମିଳିଛି। ପଶ୍ଚିମରେ ରାଉରକେଲାରୁ ଦକ୍ଷିଣରେ ବ୍ରହ୍ମପୁର ଯାଏଁ ସବୁଠି ଆଳୁର ଦର ଉପରମୁହାଁ। ତେବେ ବ୍ୟବସାୟୀଙ୍କ ମତରେ ନିକଟରେ ବର୍ଷା ଯୋଗୁଁ ନୂଆ ଆଳୁ ଖୋଳାରେ ବିଳମ୍ବ ହୋଇଛି, ତେଣୁ ବଜାରକୁ ଯଥେଷ୍ଟ ପରିମାଣର ଆଳୁ ପହଞ୍ଚି ପାରିନି। ଏପଟେ ପଶ୍ଚିମବଙ୍ଗରେ ମଧ୍ୟ ରେଟ୍ ଉଚ୍ଚା ରହିଛି, ଯାହାର ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼ିଛି। ତେବେ 15 ଦିନ ଭିତରେ ଦର ସ୍ୱାଭାବିକ ହେବା ଅନୁମାନ କରୁଛନ୍ତି ବ୍ୟବସାୟୀ।
ବେଙ୍ଗଲରେ ଯେଉଁ ବର୍ଷା ହେଇଗଲା 4 ଦିନ ଧରି, ଯେଉଁଭଳି ଏତେ ବର୍ଷା ହେଇଛି ଯେ ଯାହାକି ନୂଆ ଆଳୁଟା ଖୋଳା ହେଇପାରୁନି। ଆଉ ନୂଆ ଆଳୁ ମଧ୍ୟ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ବାହାରିନି, ଇଏ ଆହୁରି 15 ଦିନ ଉପରେ ଲାଗିବ। ତେଣୁ ଯେଉଁ ନୂଆ ଆଳୁ ବର୍ଷାରେ ଖୋଳା ବନ୍ଦ ହେଇଗଲା, ଯେଉଁ ପୁରୁଣା ଆଳୁ ଯେତିକି ଥିଲା ସେଥିରେ ଅନ୍ୟ ରାଜ୍ୟ ବି ତାପରେ ନିର୍ଭର କରୁଛି। ତେଣୁ ସେଠି ରେଟ୍ଟା ବଢ଼ିଲାଠୁ ଏଠି ବି ବଢ଼ିକି ଯାଉଛି।
ୱେଷ୍ଟବେଙ୍ଗଲରେ ଯେ ଆଳୁଟା, କଞ୍ଚା ଆଳୁଟା, ନୂଆ ଆଳୁଟା ଉଠେ, ସେଟା ଯେଉଁ ବର୍ଷା ଆଗରୁ ହେଇଛି ସେ ଚାଷଟା ପଛେଇ ଯାଇଛି, ଯୋଗାଣ ଦେଇପାରୁନି। ପୁରୁଣା ଆଳୁଟା, ଷ୍ଟୋରିଂ ଆଳୁଟା ଅଛି, ସେଟା ସର୍ଟେଜ ହେଇଗଲାଣି। ନୂଆ ଆଳୁ ନ ଉଠିବା ପର୍ଯ୍ୟନ୍ତ ଏ ପୁରୁଣାର କମିବନି।
ପିଆଜ ଦର ସ୍ୱାଭାବିକ ସ୍ଥିତିକୁ ଆସିନଥିଲା ବେଳେ ଆଳୁର ଦର ବୃଦ୍ଧି ସାଧାରଣ ଖାଉଟି ଓ ଗରିବ ଗୁରୁବାଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। Bureau report, OTV.
ଚିଲିକାକୁ ଏଥର କେତେ ଆସିଛନ୍ତି ବିଦେଶାଗତ ପକ୍ଷୀ, ଆଜି ତାର ଆକଳନ କରିଛନ୍ତି ସର୍ଭେ ଟିମ୍। 120ରୁ ଅଧିକ କର୍ମଚାରୀ 21ଟି ଟିମ୍ରେ ବିଭକ୍ତ ହୋଇ ଏହି ପକ୍ଷୀ ଗଣନାରେ ନିୟୋଜିତ ଥିଲେ। ପୁରା ହ୍ରଦକୁ ଚିଲିକା, ରମ୍ଭା, ସାତପଡ଼ା, ବାଲୁଗାଁ ଏବଂ ଟାଙ୍ଗି ଏଭଳି 5ଟି ରେଞ୍ଜରେ ବିଭକ୍ତ କରାଯାଇ ସର୍ଭେ କରାଯାଇଥିଲା। ପକ୍ଷୀମାନେ ଯେଉଁଭଳି ଭାବେ ଭୟଭୀତ ନ ହୁଅନ୍ତି ସେଥିପାଇଁ ପାୱାର ବୋଟ୍ ବଦଳରେ ଦେଶୀ ଡଙ୍ଗା ବ୍ୟବହାର କରିଥିଲେ ଟିମ୍। ବାଇନାକୁଲାର ଏବଂ କ୍ୟାମେରା ସହିତ ଏଷ୍ଟିମେସନ ଏବଂ ବ୍ଲକ୍ ମେଥଡରେ ଏହି ପକ୍ଷୀ ଆକଳନ କରାଯାଇଛି। ସମସ୍ତ ଟିମ୍ ନିଜ ନିଜର ତଥ୍ୟ ଡିଏଫ୍ଓ ୱାଇଲ୍ଡ ଲାଇଫ୍କୁ ପ୍ରଦାନ କରିବା ପରେ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ। ତେବେ ପ୍ରତିକୂଳ ପାଗ ସତ୍ତ୍ୱେ ଚିଲିକାରେ ଏବର୍ଷ ମଧ୍ୟ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ଉତ୍ସାହଜନକ ରହିଥିବା ସର୍ଭେ ଟିମ୍ ପକ୍ଷରୁ କୁହାଯାଇଛି। ସେପଟେ ପକ୍ଷୀ ସର୍ଭେ ପାଇଁ ଆଜି ଚିଲିକା ଭିତରକୁ ପର୍ଯ୍ୟଟକଙ୍କୁ ଛଡ଼ାଯାଇନଥିଲା।
ଆର ବର୍ଷ ଅପେକ୍ଷା ଏ ବର୍ଷ ନର୍ଦର୍ନ ପିଣ୍ଟେଲ ମେଜର ଟିକେ ମଙ୍ଗଳାଯୋଡ଼ି ଆମର ସାଇଟିଂ ଅଧିକ ହେଉଛନ୍ତି ଡକ୍ସ ଭେରାଇଟିରେ ଅପେକ୍ଷା। ଆଉ ବ୍ଲାକ୍ ଟେଲ୍ ଗଡ଼ୁଇଟି ବି ତା ମେଜର ବି ଅଧିକ ଅଛନ୍ତି। ଗ୍ଲୋସିଆ ବି ସ୍ପେସିସ୍ଟା ସେଇଟା ବି ଆମର ଅଧିକ ଅଛନ୍ତି।
ଓପନବିଲ୍ ଷ୍ଟର୍କ ବହୁତ ସଂଖ୍ୟାରେ ଅଛନ୍ତି, ପିଣ୍ଟେଲ ଡକ୍ସ ବହୁତ ସଂଖ୍ୟାରେ ଅଛନ୍ତି, ଶୋଭେଲର୍ସ ବହୁତ ସଂଖ୍ୟାରେ ଅଛନ୍ତି। It's a very encouraging phenomena. ତ counting is a relative thing in the entire census. ତ ଏଇଟା ସର୍ଭେ ହିସାବରେ ଆମେ ଧରୁ ଇନଷ୍ଟେଡ୍ ଅଫ୍ ସେନ୍ସସ୍।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।